ଜୟ ଶ୍ରୀ ରାଧା। ତ ଆପଣମାନେ ବର୍ତ୍ତମାନ ମ୍ୟାଚ୍କୁ ଦେଖିକି ଏନ୍ଜୟ କରିକି ଜଷ୍ଟ ରେଷ୍ଟ ନେଉଥିବେ କିମ୍ବା ୟୁଟ୍ୟୁବରେ ନହେଲେ ଫେସବୁକ୍ରେ ସ୍କ୍ରଲ୍ କରୁଥିବେ ମ୍ୟାଚ୍ର ଅପଡେଟ୍ ଜାଣିବା ପାଇଁ। ବଟ୍ ଆଜିର ମ୍ୟାଚ୍ରେ ଆପଣମାନେ କୌଣସି ବ୍ୟାଟ୍ସମ୍ୟାନ୍ର ପରଫର୍ମାନ୍ସକୁ ନେଇକି ଆଜି ନ୍ୟୁଜ୍ ପାଇବେନି, କାହିଁକିନା ଆଜିର ମ୍ୟାଚ୍ଟି ଫୁଲ୍ଲି ଡିପେଣ୍ଡ ବା ଫୁଲ୍ଲି ଡନ୍ ବାଇ ବୋଲର୍ସ। ଆଜିର ମ୍ୟାଚ୍ରେ ବୋଲର୍ସ ମାନଙ୍କ ପାଇଁ ପୁରା ରେସ୍ପେକ୍ଟ। ସବୁବେଳେ ମ୍ୟାଚ୍ରେ ଆମେମାନେ ଦେଖୁ ଆଇପିଏଲ୍ ମାନେ ଭଲ ବ୍ୟାଟିଂ କିଏ କରୁଥିବ, ଭଲ ସ୍କୋର କିଏ ବାଡ଼ଉଥିବ। ବଟ୍ ଆଜି ଆମେ ବୋଲିଂରେ ଦେଖିବାକୁ ମିଳିଥିଲା କ'ଣ ତାକୁ କହନ୍ତି ମିଳିତ ସରଞ୍ଜାମ। ଯେମିତି ଫାର୍ଷ୍ଟ ଇନିଂସଟା ଯଦିଓ ମୁଁ ଦେଖିନଥିଲି, ଆମର ଆଙ୍କର ବ୍ୟାଟିଂ ମୁଁ ଦେଖିନଥିଲି, ବଟ୍ ବୋଲିଂ ଆର୍ଆର୍ର ବୋଲିଂ, କାହିଁକିନା ବ୍ୟାଟିଂରେ ତ ଆଜି ଯଶସ୍ୱୀ ଜୟସ୍ୱାଲ ହଉ, ସୂର୍ଯ୍ୟବଂଶୀ ହଉ, ଆଜି ଫ୍ଲପ୍ ଯାଇଛନ୍ତି, ଏତେ ଭଲ ସ୍କୋର ହେଇନାହିଁ। ତ ମାତ୍ର 159 ରନ୍ ହିଁ ଟାର୍ଗେଟ୍ ଥିଲା। ବଟ୍ ସେଇ 159 ରନ୍କୁ ଆଜି ଏଲ୍ଏସ୍ଜି ପାଇକି ପୁରା ବଡ଼ ରନ୍ରେ ପରିଣତ କରିଦେଇଛନ୍ତି ଆର୍ଆର୍ର ବୋଲର ମାନେ। ସମସ୍ତେ ଯେମିତି ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଦିଦିଟା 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 ଲେଖା ୱିକେଟ୍ ନେଇଯାଇଛନ୍ତି। କାହିଁକିନା ଆଜି ଦେଖେଇଥିଲା ଯେ ବ୍ୟାଟ୍ସମ୍ୟାନ୍ ଖାଲି ମ୍ୟାଚ୍ ୱିନ୍ କରାଏନି, ବୋଲର ମଧ୍ୟ ମ୍ୟାଚ୍କୁ ୱିନ୍ କରାଏ। ଆଜିର ପରଫେକ୍ଟ ବୋଲିଂ ଦେଖିବାକୁ ମିଳିଥିଲା। ଆଉ ତା ଭିତରେ ଧ୍ରୁବ ଜୁରେଲର କ୍ୟାଚ୍ ଭାଇ ଖତରନାକ ପ୍ରକାର ଗୋଟେ ଷ୍ଟମ୍ପିଂ ଆପଣମାନେ ଦେଖିଥିବେ। ଆଜି ଧ୍ରୁବ ଜୁରେଲର କ୍ୟାଚ୍ ଦେଖିଛନ୍ତି। ଯଦି ଆପଣମାନେ ଧ୍ରୁବ ଜୁରେଲର କ୍ୟାଚ୍କୁ ପସନ୍ଦ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ରିୟାନ ପରାଗର କ୍ୟାପ୍ଟେନ୍ସି। ଏ ଯଦି ଆଇପିଏଲ୍ ଭିତରେ ଆମେ କାହା କ୍ୟାପ୍ଟେନସିପକୁ ନେଇକି ତାରିଫ କରିବା ଭାଇ, ଦି ଜଣ ଅଛନ୍ତି। ଫାର୍ଷ୍ଟ ହେଲା ସରପଞ୍ଚ ବାବୁ, ମୋର ଫେଭରେଟ୍। ସେକେଣ୍ଡ ରିୟାନ ପରାଗ, ଖତରନାକ କ୍ୟାପ୍ଟେନ୍ସି କରୁଛି। ମାନେ ଆଜି 6 ନମ୍ବର ବୋଲରକୁ ବି ଲଗେଇନି, 5ଟା ବୋଲର ଭିତରେ ହିଁ ସେ ଖେଳ କରିଛି। ଆପଣମାନେ ଆଉ ଆଜି କୌଣସି ବ୍ୟାଟ୍ସମ୍ୟାନ୍ ଖରାପ ଖେଳି ନଥିଲେ, ବୋଲର ଭଲ ବୋଲିଂ କରିଥିଲେ, ଏକ୍ସେପ୍ଟ ରିଷଭ ପନ୍ତ। ଭାଇ, ଗୋଟେ କ୍ୟାପ୍ଟେନ୍, ତୁ ଗୋଟେ ଟିମ୍ର କ୍ୟାପ୍ଟେନ୍, ତୁ ଆସୁଛୁ ପ୍ରଥମ ବଲ୍ ବୁଲଉଛୁ, ସେ ଯୋଉ ସାମ୍ନାରେ ଯୋଉ ବୋଲର ମାନେ। ହଁ, ଆଚ୍ଛା, ଆଉ ଗୋଟେ କଥା, ଯଦି ବି ବୁଲଉଛୁ କ'ଣ ପାଇଁ? ବଡ଼ ସ୍କୋର ଥୁଆ ହେଇଛି, ମାତ୍ର 159 ରନ୍। ଟି20 ୱାର୍ଲଡ କପ୍ରେ 250 ରନ୍ ଚେସ୍ କରାଯାଉଛି, 159 ରନ୍ରେ ତୁ ନିଜେ ଷ୍ଟାଣ୍ଡ କରି ଖେଳିଲୁ ନାହିଁ। ପରଫର୍ମାନ୍ସ ତ ଏପର୍ଯ୍ୟନ୍ତ ହେଲାଣି ତୁ ଦେଖେଇନୁ। ତ ନିଜେ ଷ୍ଟାଣ୍ଡ କରିକି ଆରାମରେ କି ଖେଳିକି ରନ୍ କରିଥିଲେ କ'ଣ, ସେ କ'ଣ ମାର୍ଚ୍ଚ ତ ମାରି ଚାଲିଥିଲା ନା, ତାକୁ ଠୁକ୍ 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 କରି ସ୍କୋର ଦେଇଥାନ୍ତୁ, ନିଜେ ଖେଳିଥାନ୍ତୁ। ଆସୁ ଆସୁ ପ୍ରଥମ ବଲ୍ ହିଁ ହିଟ୍, ପୁଣି ଯୋଉଠିକି ବର୍ଗରର ବଲ୍ ପୁରା ସୁଇଙ୍ଗ କରୁଛି, ସେଠି ଯେ ଅଫସାଇଡ୍ ବଲ୍କୁ ଲେଗ୍ ସାଇଡ୍ରେ ଖେଳିବା ପାଇଁ ଚେଷ୍ଟା କରୁଛି। ଇଏ କୋଉ ପ୍ରକାର ଭାଇ କ୍ୟାପ୍ଟେନ୍ସି? କ୍ୟାପ୍ଟେନ୍ସି ଦେଖ, ରିୟାନ ପରାଗର ବୋଲରକୁ ପୁରା ଇନଷ୍ଟ୍ରକ୍ଟ କରୁଛି, ସ୍ଲୋୟର ୱାନ୍ ହିଁ ଯାଅ। ସ୍ପିନ୍ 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 ଲଗେଇକି ନିକୋଲସ୍ ପୁରନକୁ ନେଇଗଲା, ୱିକେଟ୍ ବାହାର କରିଦେଲା। ଫଟାଫଟ ସେଠି ଦିଟା ୱିକେଟ୍ ନିଜେ କ୍ୟାଚ୍ ଧରିକି ଦିଟା ୱିକେଟ୍ ନେଇଗଲା। ତ ଏଇଟାକୁ ଭାଇ କ୍ୟାପ୍ଟେନ୍ସି କହନ୍ତି। ଆମେ ଖାଲି ଆସିକି ବ୍ୟାଟ୍ଟା ବୁଲେଇ ଦେବା, ଟି20 ମାନେ ହେଇଗଲା। ନାଇଁ, ଏଇଟା ମାଇଣ୍ଡରେ ତ ଗେମ୍ ଖେଳିବାର ନା ଅଛି। ବଟ୍ ରିୟାନ ପରାଗ କ୍ଲାସ୍, ବହୁତ ବଢ଼ିଆ କ୍ୟାପ୍ଟେନସିପ୍। ଆଜି ବୋଲିଂରେ ବି ବହୁତ ଖତରନାକ ବୋଲିଂ ଦେଖିବାକୁ ମିଳିଛି। କେହି ବି ବ୍ୟାଟ୍ସମ୍ୟାନ୍ ଖରାପ ବ୍ୟାଟିଂ କରିନାହାନ୍ତି କି କେହି ଅଡ୍ ସଟ୍ ଖେଳିକି ଆଉଟ୍ ହେଇନାହାନ୍ତି, କେବଳ ରିଷଭ ପନ୍ତକୁ ଛାଡ଼ିଦେଲା ପରେ। ନହେଲେ ଆଜି ଓଭରଅଲ୍ ମ୍ୟାଚ୍ ବଢ଼ିଆ ଥିଲା। ଧ୍ରୁବ ଜୁରେଲ ବେଷ୍ଟ କିପିଂ, ବଢ଼ିଆ ଥିଲା ମ୍ୟାଚ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।